କେମିତି ଏଇ ଲୋକଙ୍କ ତଥ୍ୟ ସବୁ ପାଆନ୍ତି, ସେ ସମ୍ପର୍କରେ ଆମେ ଆପଣଙ୍କୁ ବିସ୍ତୃତ ତଥ୍ୟ ଏଠି ରଖିଛୁ। ଆଉଟସୋର୍ସିଂ ଆଉ କଷ୍ଟମର କେୟାର ସଂସ୍ଥା ସହିତ ଏମାନେ ନିୟମିତ ଯୋଗାଯୋଗରେ ରହୁଥିଲେ, କାରଣ ସ୍ୱାଭାବିକ କଥା, ଯେତେବେଳେ ଆମ ନମ୍ବର ଜଣକୁ ମିଳୁଛି, ଏ ଠକ ଆମ ନମ୍ବର ପାଉଛି କୋଉଠୁ? ଏ ପ୍ରଶ୍ନ ବି ଆମ ସମସ୍ତଙ୍କ ମନରେ ରହିଛି। ତେବେ ଏମାନେ ଏଇଭଳି ଭାବରେ ନମ୍ବର ପାଆନ୍ତି। ପଶ୍ଚିମବଙ୍ଗ କୋଲକାତାର ସଲ୍ଟ ଲେକ୍ ସିଟିରେ ରହିଛି ଏମିତି ପୁଳା ପୁଳା ସଂସ୍ଥା। ଏ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି, ଏମାନଙ୍କ ମାଧ୍ୟମରେ ଏମାନେ ନମ୍ବର ଆଣନ୍ତି, ଲୋକଙ୍କର ନମ୍ବର ପାଆନ୍ତି ଆଉ ସେଇଠାରୁ ହିଁ ଏମାନେ କଲ୍ କରନ୍ତି। ଏ ସଂସ୍ଥା ପାଖରେ ରହୁଛି ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କୋଟି କୋଟି ଗ୍ରାହକଙ୍କ ତଥ୍ୟ। ଅର୍ଥାତ୍ ଏଇ ଯେଉଁ ଗ୍ରାହକଙ୍କ ତଥ୍ୟ ମିଳିଗଲା ପରେ ଏମାନଙ୍କୁ ସୁବିଧା ହେଇଯାଏ ଆଉ ଏମାନେ ସୁବିଧା ହେଇଯିବା ପରେ ଏଭଳି ଇଏ କରନ୍ତି। ତେବେ ସଂସ୍ଥାର କିଛି ଅସାଧୁ କର୍ମଚାରୀ ଲୋକଙ୍କ ଗୋପନୀୟ ତଥ୍ୟ ଠକକୁ ବିକ୍ରି କରୁଥିଲେ। ଅର୍ଥାତ୍ ଏ ତଥ୍ୟ ବି ସାମ୍ନାକୁ ଆସିଛି, କାରଣ ଯେଉଁ ସଂସ୍ଥା ପାଖରେ ନମ୍ବର ରହୁଛି, ସେ ନମ୍ବର ଏଇ ଠକଙ୍କ ହାତରେ ଲାଗୁଛି କେମିତି? ଅର୍ଥାତ୍ ସେଇ ସଂସ୍ଥାର ଲୋକମାନେ ହିଁ ଏଇ ଠକଙ୍କୁ ଏ ନମ୍ବର ସବୁ ବିକ୍ରି କରିଦିଅନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଡାର୍କ ୱେବ୍ରେ ମଧ୍ୟ ଲୋକଙ୍କର ସବୁ ତଥ୍ୟ ଉପଲବ୍ଧ ରହିଛି। ଅର୍ଥାତ୍ ଡାର୍କ ୱେବ୍ ମାଧ୍ୟମରେ ମଧ୍ୟ ଏମାନେ ସବୁ ତଥ୍ୟ ପାଇଯାଉଛନ୍ତି। ବିଭିନ୍ନ ସପିଂ ମଲ୍ ଆଉ ବ୍ୟବସାୟିକ ସଂସ୍ଥାରେ ଗ୍ରାହକ ଦେଉଥିବା ମୋବାଇଲ ନମ୍ବର ବିକ୍ରି ହେଉଛି। ସାବଧାନ, ଆମେ ସେଇ କଥା ଆପଣଙ୍କୁ କହୁଛୁ। ସପିଂ ମଲ୍ରେ ଯଦି ଆପଣ ନମ୍ବର ଦେଉଛନ୍ତି, ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କ ନମ୍ବର ବିକ୍ରି ହେଉଛି। ଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଠକ ଗ୍ୟାଙ୍ଗ ଧରାପଡ଼ିବା ପରେ ଏଭଳି ସଂସ୍ଥା ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି। ଠକ ଯେଉଁ ରହିଛନ୍ତି, ସେମାନଙ୍କୁ ଯେମିତି ଧରାଗଲା, ତାପରେ ଏମାନଙ୍କଠାରୁ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଛି।